Back to my channel. କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଦେଖିବା ବିଟ୍ରୁଟ୍ର। ଦେଖିଲେ ଆପଣ, ମୁଁ ବିଟ୍ରୁଟ୍କୁ ଏଠି କାଟି ଦେଇଛି ବିଟ୍କୁ। ତାକୁ ଏଠି ଦେଖନ୍ତୁ, ଏଇଟା ହେଉଛି ଚାଉଳ ଗୁଣ୍ଡ। ତ ବିଟ୍ରୁଟ୍କୁ ମୁଁ ଭଲ ଭାବରେ ୱାଶ୍ କରିକି, ଧୋଇକି, କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏ ଚାଉଳ ଗୁଣ୍ଡ ସହିତ ତାକୁ ଆମେ ଗୋଟେ ବହୁତ ବଢ଼ିଆ ପ୍ୟାକ୍ ବନେଇବା, ସ୍କ୍ରବ୍ ବନେଇବା। ତ ଏଇଟା ଦେଖନ୍ତୁ, ଦୁଇଟାଙ୍କର ମିକ୍ସ କରିବା ଆମେ। ଆଉ କିଛି ବି ଆପଣ ଏଥିରେ ଆଡ଼୍ କରିବେନି। ଆଉ ଚାଉଳ ଗୁଣ୍ଡ, ବିଟ୍ରୁଟ୍ ଦୁଇଟାଙ୍କର 50-50% ଆମକୁ ଆଡ଼୍ କରିବାର ଅଛି। ଆଉ ବିଟ୍ରୁଟ୍ ଆଉ ଚାଉଳର ଯେଉଁ ଫେସ୍ ପ୍ୟାକ୍ଟା ନା, ବହୁତ ବଢ଼ିଆ। ଏଇଟା ହେଉଛି ଏଜିଂ, ଯେଉଁ ଆମର ଫେସ୍ରେ ଯେଉଁ ରିଙ୍କଲ୍, ଏଜିଂ ଆସିବାକୁ ଦେବନି। ଆଉ ରାଇସ୍ ଯେଉଁ ଫ୍ଲୋର୍ ଅଛି, ସେଟା ଆମର ସ୍କିନ୍ର ଡେଡ଼୍ ସ୍କିନ୍ ସେଲ୍କୁ ରିମୁଭ୍ କରେ ଆଉ ଗୋଟେ ଇନଷ୍ଟାଣ୍ଟ ପିଙ୍କ ସ୍କିନ୍ ଆମକୁ ପ୍ରୋଭାଇଡ଼ କରେ। ବହୁତ ବଢ଼ିଆ ଏଇଟା ସ୍କ୍ରବର୍। ଆପଣ ଏଇଟା ମୁଁ ଦୁଇଟା ଜିନିଷରେ ଆପଣଙ୍କୁ ୟୁଜ୍ କରିକି ଦେଖେଇବି। ଗୋଟେ ଗୋଟେ ହାତରେ, ଗୋଡ଼ରେ, ଆପଣ ପୁରା ବଡ଼ି ସ୍କ୍ରବ୍ ବି କରିପାରିବେ ଆଉ ଫେସ୍ରେ ବି କରିପାରିବେ। ମାନି ନିଅନ୍ତୁ ଏଇଟା ଫୁଲ୍ ବଡ଼ି ସ୍କ୍ରବ୍। ଦୁଇଟାର 50-50%ର ମିକ୍ସ ଆପଣ ରଖନ୍ତୁ। ଯଦି ବି ଅଧିକା ହେଇଗଲା ବିଟ୍ରୁଟ୍, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଏମିତି ନେବେ, ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତାପରେ ବିଟ୍ରୁଟ୍ ଚାଉଳ ଗୁଣ୍ଡକୁ ପୁଣି ତାକୁ ମିଶାଇ ଦେବେ। ମିଶାଇ ଦେଇକି ଗାଧୋଇଲା ବେଳେ ଆପଣ ସ୍କ୍ରବ୍ କରିକି ବି ଗାଧୋଇ ପାରିବେ। ଦେଖନ୍ତୁ, ଏମିତି ହାତରେ କିଛି ବି ଆଉ ଆଡ଼୍ କରିବା ହାତରେ ଦରକାର ନାହିଁ। ଏମିତି ଏମିତି ସ୍କ୍ରବ୍ କରିବେ। ଦେଖନ୍ତୁ, ଯେମିତି ମୁଁ ସ୍କ୍ରବ୍ କରୁଛି, ଯେଉଁ ଫିଙ୍ଗରରେ ସବୁ ତ ଗୋଡ଼ରେ, ଫୁଟ୍ରେ, ପାଦରେ ସବୁ ବ୍ଲାକ୍ ବ୍ଲାକ୍ ଥାଏ ନା, ତ ତାକୁ ଏମିତି ଆପଣ ଯଦି ବି ସ୍କ୍ରବ୍ କରନ୍ତି, ବହୁତ ଭଲ ଭାବେ ଆପଣଙ୍କର ଇଏ ସବୁ cells, dead skin cells remove ହେଇଯିବ। ୱିଣ୍ଟରରେ ତ ବହୁତ ଜରୁରୀ ଆମକୁ ନା ବଡ଼ି ସ୍କ୍ରବ୍ କରିବା, କାହିଁକିନା ମସିହା ସବୁ ବସିକି ରହିଥାଏ, ଛାଡ଼େ ନା ଶୀତରେ। ତ ସେଥିପାଇଁ ବହୁତ ଜରୁରୀ ସ୍କ୍ରବିଂ, ବଡ଼ି ସ୍କ୍ରବିଂ। ସିଏ ବି ନ୍ୟାଚୁରାଲ୍ ଜିନିଷରେ, ଯେଉଁଟାକି ଆଉ କିଛି ଇଫେକ୍ଟ ବି ହେବନି ଆପଣଙ୍କୁ, ନା କେଉଁ ଏଲର୍ଜି, ନା କେଉଁ ଇନଫେକ୍ସନ୍, କିଛି ବି ନାହିଁ। ଆପଣ ଦେଖନ୍ତୁ, ଭଲ ଭାବେ ଏମିତି ସ୍କ୍ରବ୍ କରିବେ। ଫୁଲ୍ ବଡ଼ି ସ୍କ୍ରବ୍ ମାନନ୍ତୁ, ଫେସ୍, ହାତ, ଗୋଡ଼ ସବୁଥିରେ ଆପଣ ଏଇଟା ସ୍କ୍ରବିଂ କରିକି ତାକୁ ଆପଣ ଗାଧୋଇ ପାରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆପଣ ମୋ ହାତରେ ଏମିତି କରିକି ଆପଣଙ୍କୁ ଦେଖୁଛି। ମୋ ହାତ ପୁରା ୱାଶ୍ କଲେ ଦେଖିବେ କେତେ ବହୁତ ବଢ଼ିଆ ଗ୍ଲୋ ଆସୁଛି। ଆଉ ତ ଏମିତି ସ୍କ୍ରବିଂ କରିବେ ଭଲ ଭାବରେ। ଦେଖନ୍ତୁ, ମୁଁ ୱାଶ୍ କରିଦେଇଛି, କେତେ ଆପଣ ନିଜେ ହିଁ ଦେଖିପାରୁଥିବେ ରେଜଲ୍ଟ। ତ ଥରକରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଏଠି ଦେଖନ୍ତୁ, ମୋ ଫେସ୍ରେ ବି ସ୍କ୍ରବ୍ କରୁଛି, କାହିଁକିନା କହିଲେ ହେବନି, କିନ୍ତୁ ଦେଖ ଆପଣଙ୍କୁ କରିକି ଦେଖେଇବାକୁ ବି ପଡ଼ିବ କି ଆପଣ ଜାଣିପାରିବେ କି କ'ଣ କେମିତି ମୁଁ ୟୁଜ୍ କରୁଛି କି ନାହିଁ ମୋ ଫେସ୍ରେ, ଏଟା ବି ଡାଉଟ୍ ହେବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବି ୱାଶ୍ କରିସାରିଲା ପରେ ଥରେ ଫେସ୍। ନିଜେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଦେଖନ୍ତୁ, ମୁଁ ୱାଶ୍ କରିସାରିଛି। ତ thank you so much, love you all.